କିଙ୍ଗଫିଶର ଯାତ୍ରୀବାହୀ ବସ୍ ଉପରେ ଦୁର୍ବୃତ୍ତଙ୍କ ପଥର ମାଡ଼, ଅଳ୍ପକେ ବର୍ତିଲେ ଯାତ୍ରୀ। ରାଇଘରରୁ କଟକ ଯାଉଥିବା କିଙ୍ଗଫିଶର ବସ୍କୁ କିଛି ଦୁର୍ବୃତ୍ତ ଦଶହରା ଦିନ ବଲାଙ୍ଗୀର ଜିଲ୍ଲାର ସଇଁତଳା ପାଖେ ବସ୍କୁ ପଥର ମାଡ଼ କରିଥିବା ବେଳେ ପୁଣି ଆଜି କିଛି ଦୁର୍ବୃତ୍ତ କିଙ୍ଗଫିଶର ବସ୍ ଉପରେ ପଥର ମାଡ଼ କରିଛନ୍ତି, ଯାହା ଫଳରେ ଗାଡ଼ିର ସାମ୍ନା କାଚ ଭାଙ୍ଗି ଯାଇଛି। ବସ୍ର ଜଣେ କର୍ମଚାରୀଙ୍କ ହାତରେ ଆଘାତ ଲାଗିଛି। ଫଳରେ ସାମ୍ନା କାଚ ଭାଙ୍ଗି ଯାଇଥିବା ବେଳେ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଘଟଣା ଘଟିଛି ମୈଦଲପୁର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥର ସେମଳା ହାଟପଦା ନିକଟରେ। ସୂଚନା ମୁତାବକ OD 02 AB 8710 number ବସ୍ଟି ରାଇଘରରୁ କଟକ ଯିବା ସମୟରେ ସେମଳା ହାଟପଦା ନିକଟରେ ଥିବା ଗ୍ରିଡ୍ ରାସ୍ତାରେ ଅଜଣା ଦୁର୍ବୃତ୍ତମାନେ ଦୁଇ ଗୋଟି ପଥରରେ ବସ୍କୁ ଆକ୍ରମଣ କରିଥିଲେ। ଗୋଟିଏ ପଥର ସାମ୍ନା ଭାଗ କାଚକୁ ଓ ଅନ୍ୟଟି ଯାତ୍ରୀ ବସିଥିବା କାଚକୁ ବାଜିଥିଲା। ଖବର ପାଇ ମୈଦଲପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତାର ତଦନ୍ତ ଜାରି ରଖିଛି। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।